ନଳକୁବେରକୁ ଉଦ୍ଧାର କଲେ।
ହଁ।
ତେଣୁ ଚଢେଇ ଛଡା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା।
ମାଇପ ଛିଡା।
ଘଇତା ଉପରେ କେମିତି ହେଲା ମାଇପ ଛିଡା?
ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ହଁ।
ଏ ବାୟା।
ହଁ ମାମୁଁ।
ଆରେ ଦେବ ଦାନବ ମିଶି ସମୁଦ୍ର ମନ୍ଥିଲେ।
ଓ।
ଦେବ ଦାନବ ମିଶି ସମୁଦ୍ର ମନ୍ଥିଲେ, ସମୁଦ୍ରରୁ ଅମୃତ ବାହାର କରିଲେ। ଆଜ୍ଞା, ସମୁଦ୍ରରୁ ଅମୃତ ବାହାର କରିଲେ। ହେଲେ ଅସୁର ମାନେ ଅମୃତ ହାଣ୍ଡିକୁ ନେଲେ। ଆରେ ଭଗବାନ ନାରାୟଣ ବିଚାର କଲେ, ଅସୁର ମାନେ ଯଦି ଅମୃତ ଖାଇବେ, ଅମର ହୋଇ ଜଗତରେ ରହିବେ, ଅମର ହୋଇ ଜଗତରେ ରହିବେ। ତେଣୁ ସଂସାରକୁ ଆଉ ରଖିବେ ତ ନାହିଁ, ଅସୁର ମାନେ ସଂସାର ଲୋପ କରିବେ ତହିଁ, ଆଉ ସଂସାରକୁ ଲୋପ କରିଦେବେ ତହିଁ। ତେଣୁ କରି ନାରାୟଣ ମୋହିନୀ ରୂପ ହେଲେ, ଅସୁର ମାନଙ୍କ ପାଶରେ ମିଳିଲେ। ମୋହିନୀ ରୂପ ଦେଖି ପାଗଳ ହେଲେ, ଅସୁର ମାନେ ଅମୃତ ହାଣ୍ଡିକୁ ଭୁଲିଗଲେ। ଆଜ୍ଞା, ନାରାୟଣ ଅମୃତ ହାଣ୍ଡିକୁ ଆଣିଲେ, ଆଉ ଅସୁର ଦୈତ୍ୟମାନଙ୍କୁ ଦେଖ ବସାଇଲେ। ଆଜ୍ଞା, ଦେବତା ମାନଙ୍କୁ ଗୋଟେ ଧାଡ଼ିରେ ବସାଇ, ଅସୁର ମାନଙ୍କୁ ଗୋଟେ ଧାଡ଼ିରେ ବସାଇ ଅମୃତ ବାଣ୍ଟିଲେ ପ୍ରଭୁ ଭାବଗ୍ରାହୀ।
ଆଚ୍ଛା ଆଚ୍ଛା।
ହେଲେ ଦେବତା ମାନଙ୍କୁ ଆଜ୍ଞା ଅମୃତ ବାଣ୍ଟିଲେ, ଅସୁର ମାନଙ୍କୁ ସୁରାପାନ ଦେଲେ।
ଏକ।
କିନ୍ତୁ ଅସୁର ମାନେ ଜାଣି ତ ପାରିଲେ ନାହିଁ, ଅମୃତ ବୋଲି ସୁରା ଦେଖ ଆଜ୍ଞା ପିଇଥିଲେ ତହି। ହେଲେ ଦେବତାଙ୍କ ଗହଣରେ ଶିବ ବସିଥିଲେ, ମୋହିନୀ ରୂପ ଦେଖି ପାଗଳ ହେଲେ, ମୋହିନୀ ରୂପ ଦେଖି ପାଗଳ ହେଲେ। ବିଷ୍ଣୁଙ୍କୁ ଯାଇ କୋଳାଗ୍ରତ କରିଲେ। ଆଜ୍ଞା, ମାୟାଧର ନାରାୟଣ ବିଚାର କଲେ, ଦେବ ଦେବ ମହାଦେବ ପାଗଳ ହୋଇଗଲେ, ଏଉ ଶିବ ଭଳି ଲୋକ ହେ ପାଗଳ ହୋଇଲେ। ତେଣୁ କରି ଭଗବାନ ଦେଖ ଧାଇଁ ଗଲେ, ଈଶ୍ୱର ଦେବତା ପଛେ ଗୋଡ଼ାଇଲେ।
ହାଇ ହାଇ।
ଆଜ୍ଞା, ଭଗବାନ ନାରାୟଣ ଧାଉଁ ଅଛନ୍ତି, ଈଶ୍ୱର ପଛରେ ଗୋଡ଼ାଇ ଅଛନ୍ତି। ଧାଇଁ ଧାଇଁ ନାରାୟଣ ହାଲିଆ ହେଲେ, ଗାଈ ରୂପକୁ ହେ ବିଷ୍ଣୁ ଯେ ଧରିଲେ। ଯେତେବେଳେ ବିଷ୍ଣୁ ଆଜ୍ଞା ଗାଈ ରୂପକୁ ଧରିଲେ, ଶିବ ତ ଦେଖ ଆଜ୍ଞା ଷଣ୍ଢ ହୋଇଲେ, ଶିବ ତ ଦେଖ ଷଣ୍ଢ ରୂପ ଧରିଲେ। ଗାଈ ପଳାଉଛି ହେ ଷଣ୍ଢ ଗୋଡ଼ାଉଛି, ଗାଈ ପଳାଉଛି ହେ ଷଣ୍ଢ ଗୋଡ଼ାଉଛି, ଗାଈକି ନ ଦେଖି ଷଣ୍ଢ ପିଲା ପାଉଛି, ଗାଈକି ନ ଦେଖି ଷଣ୍ଢ ପିଲା ପାଉଛି। ଆଜ୍ଞା, ଭଗବାନ ବିଷ୍ଣୁ ଗାଈ ରୂପ ହେଇକିରି ଧାଉଛନ୍ତି, ଶିବ ଆଜ୍ଞା ଷଣ୍ଢ ହେଇକିରି ଗୋଡ଼ଉଛନ୍ତି। ହେଲେ ଭଗବାନ ବିଷ୍ଣୁ ଯେତେବେଳେ ଧାଇଁ ଧାଇଁ ହାଲିଆ ହେଇଗଲେ, ଇଏ କଣ କଲେ?
ହାଲିଆ ହେଲେ,
ଗାଈ ରୂପକୁ ଧରିଲେ। ଶିବ ଯେତେବେଳେ ଗାଈ ରୂପକୁ ଦେଖିଲେ, ଇଏ କଣ ଷଣ୍ଢ ରୂପ ଧରିଲେ ଆଜ୍ଞା।
ଆଚ୍ଛା ଆଚ୍ଛା। ଆରେ ଆରେ।
ଗାଈ ଧାଉଁଛି, ଷଣ୍ଢ ଗୋଡ଼ଉଛି।
ଷଣ୍ଢ ଗୋଡ଼ାଉଛି।
ବିଷ୍ଣୁ ଧାଉଁଛନ୍ତି, ଶିବ ଗୋଡ଼ଉଛନ୍ତି।
ଶିବ ଗୋଡ଼ଉଛି।
ଇଏ ଭଗବାନ ବିଷ୍ଣୁ ତ ମାୟାଧର। ଇଏ କଣ କଲେ? ଧାଇଁ ଧାଇଁ ହାଲିଆ ହେଇଗଲେ, ମାୟା ହେଇଗଲେ ବିଷ୍ଣୁ। ଯେତେବେଳେ ମାୟା ହେଇଗଲେ ବିଷ୍ଣୁ, ଇଏ ଯୋଉ ଶିବ ଗାଈ ରୂପ ଧରିକିରି ମୋହିନୀ ରୂପକୁ ଦେଖି ଏ ଯୋଉ ପ୍ରେମ ପାଗଳ ହେଇଥିଲେ, ତାଙ୍କ ଅଙ୍ଗରୁ ରେତ ସ୍ଖଳିତ ହେଇଗଲା, ରେତ ସ୍ଖଳିତ ହେଇଗଲା। ଶିବ ବିଚାର କଲେ, ମୋର କୃଷାନୁ ରେତ ଯଦି ପୃଥିବୀରେ ପଡ଼ିବ, ତାହେଲେ ପୃଥିବୀ ଶସ୍ୟ ହାନି ହେଇଯିବ। ତେଣୁକରି ଶିବ କଣ କଲେ?
କଣ?
ସେ ରେତକୁ ହସ୍ତରେ ଧରି ଆଜ୍ଞା ସମୁଦ୍ର ଜଳରେ ତାକୁ ନେଇ ଫିଙ୍ଗିଲେ।
ହଉ।
ସମୁଦ୍ର ଜଳରେ ନେଇ ନ ଫିଙ୍ଗିଲେ, ସେ ରେତରୁ ଜଳନ୍ଧର ଆଜ୍ଞା ଜନମ ହେଲେ।
ଆଚ୍ଛା ଆଚ୍ଛା।
ସେ ରେତରୁ ଜଳନ୍ଧର ଜନମ ହେଲେ। ଆଜ୍ଞା, ଜଳନ୍ଧର ଦେଖ ବ୍ରହ୍ମାଙ୍କୁ ତପ କଲା। ଆଜ୍ଞା, ଜଳନ୍ଧର ଦେଖ ବ୍ରହ୍ମାଙ୍କୁ ତପ କଲା, ଏ ଜଗତରେ ଦେଖ ସମସ୍ତଙ୍କୁ ଜିଣିଲା।
ଆହା।
ଜଗତରେ ଆଜ୍ଞା ଦେଖ ସମସ୍ତଙ୍କୁ ଜିଣିଲା। ଦିନେ ନାରଦ ମୁନି ଦେଖ ପ୍ରବେଶ ହୋଇଲେ, ଜଳନ୍ଧର ପୁରରେ ଯାଇ ମିଳିଲେ। ଆଜ୍ଞା, ଯେତେବେଳେ ଜଳନ୍ଧର ବ୍ରହ୍ମାଙ୍କୁ ତପସ୍ୟା କରି ଆଜ୍ଞା ବର ପାଇଲା, ସମସ୍ତ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁରକୁ ଜୟ କଲା ଆଜ୍ଞା। ଯେତେବେଳେ ତିନିପୁରକୁ ଜୟ କଲା, ଦିନେ ନାରଦ ମୁନି କଣ କରିଛନ୍ତି, ଜଳନ୍ଧରପୁରରେ ମିଳିଲେ। ଭାଇଆ।
ଓ ବାବୁ।
ତୁ ଏଠି ଟିକେ ଜଳନ୍ଧର ହବୁ।
ଜଳନ୍ଧର ବି।
ତୁ ଏଠି ଜଳନ୍ଧର।
ହଉ।
ହେଲା।
ହଁ।
ଆରେ ଜଳନ୍ଧର।
ହଁ।
ଆରେ ତୁ ବ୍ରହ୍ମାଙ୍କୁ ତପସ୍ୟା କରି ତୋ ପାଖରେ ସବୁ ଅଛି।
ହଁ ହଁ ହଁ।
ସମସ୍ତଙ୍କୁ ଜୟ କଲୁ।
ହଁ।
ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁରକୁ ଜୟ କଲୁ।
ହଁ।
ମାତ୍ର ଜଳନ୍ଧର, ତୋ ପାଖରେ ଗୋଟିଏ ଜିନିଷ ଅଭାବ ଅଛି।
କଣ ହେଲା? କଣ ମୋ ପାଖରେ ନାହିଁ?
ତୋ ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ ନାହିଁ।
ମୋ ପାଖରେ ସୁନ୍ଦର ସ୍ତ୍ରୀ ନାହିଁ?
ସୁନ୍ଦର ସ୍ତ୍ରୀଟିଏ ତୋ ପାଖରେ ନାହିଁ।
ଏ ଅଛି ମୋ ପାଖରେ ସୁନ୍ଦର ସ୍ତ୍ରୀ।
କିଏ?
ଏଇଠି, ଏଇଟା। ମୋର ସୁନ୍ଦର ସ୍ତ୍ରୀ ଅଛି ଏଇଟା।
ଓହୋ, ତୋର ସ୍ତ୍ରୀ ବୃନ୍ଦାବତୀ?
ହଁ।
ଆରେ ବୃନ୍ଦାବତୀକୁ ତୁ ଭାବୁଛୁ ସୁନ୍ଦରୀ ବୋଲି?
ମୋ ସୁନ୍ଦର ସ୍ତ୍ରୀ।
ଆରେ ତୋ ସ୍ତ୍ରୀ ଠାରୁ ଆହୁରି ସୁନ୍ଦରୀ ସ୍ତ୍ରୀ ଅଛି।
ମୋ ସୁନ୍ଦର ଆହୁରି ଅଛି?
ଆରେ ପାର୍ବତୀକୁ କେବେ ଦେଖିଛୁ?
ନାଇଁ।
ଈଶ୍ୱରଙ୍କ ଘରଣୀ ପାର୍ବତୀ। ଆରେ ତୋ ସ୍ତ୍ରୀ ଠାରୁ 100 ଗୁଣରେ ଅଧିକ।
ଆହୁରି ସୁନ୍ଦର?
ହଁ।
କାଇଁ ମତେ ଦେଖା ତୁଇ।
ଆଜ୍ଞା, ସେତେବେଳେ ଜଳନ୍ଧର ବିଚାର କରୁଛି, ମୁଁ ଯାଇ କୈଳାସପୁରରେ ପହଞ୍ଚିବି, ଦେଖିବି ପାର୍ବତୀ କେମିତି ସୁନ୍ଦରୀ। ଆଜ୍ଞା, ସେତେବେଳେ ଜଳନ୍ଧର ତହୁଁ ଚଳିଗଲା।
ହଉ।
ଏ କୈଳାସପୁରରେ ଯାଇ ପ୍ରବେଶ ହୋଇଲା। ଆଜ୍ଞା, କୈଳାସପୁରରେ ପ୍ରବେଶ ହୋଇଲା, ଆଉ କୈଳାସପୁରରେ ପ୍ରବେଶ ହୋଇଲା। ପାର୍ବତୀ ବସିଛନ୍ତି ଶିଳା ଉପରେ, ଗୌରୀ ରୂପକୁ ଧରିଛନ୍ତି ବାରେ। ଯେତେବେଳେ ଜଳନ୍ଧର ଯାଇଣ ଦେଖିଲା, ପାର୍ବତୀକୁ ଦେଖି ପାଗଳ ହୋଇଲା। ଏପରି ସୁନ୍ଦରୀ କେବେ ଦେଖି ନାହିଁ, ଏପରି ସୁନ୍ଦରୀ ନାରୀ କେବେ ଦେଖି ନାହିଁ। ନାରଦ ମୁନିଙ୍କ ବଚନ ସତ ଅଟଇ। ଆଜ୍ଞା, ଜଳନ୍ଧର ପହଞ୍ଚିଲା ଯାଇ କୈଳାସ ପର୍ବତରେ।
ହଁ।
ଦେଖିଲା ପାର୍ବତୀଙ୍କୁ ଅତି ସୁନ୍ଦରୀ।
କି ସୁନ୍ଦର।
କାହିଁକି ନା ଜଳନ୍ଧର ଆସିବ ବୋଲି ମା ପାର୍ବତୀ ଗୌରୀ ରୂପକୁ ଧରିଛନ୍ତି ଆଜ୍ଞା। ତାଙ୍କର ସୁନ୍ଦରଟାକୁ ଦ୍ୱିଗୁଣିତ ବଢେଇ ଦେଇଛନ୍ତି। ଯେତେବେଳେ ଜଳନ୍ଧର ଯାଇ ଦେଖିଲା, ଭାବିଲା ଏମିତି ସୁନ୍ଦରୀ ନାରୀ ମୁଁ ଜଗତରେ କୋଉଠି ଦେଖି ନାହିଁ।
କେବେ ଦେଖିନି ଆକୁ।
ଏଭଳି ସୁନ୍ଦରୀ ଜଗତରେ ମୁଁ କୋଉଠି ଦେଖି ନାହିଁ।
ଆକୁ କେବେ ଦେଖିନି।
ଯେତେବେଳେ ଜଳନ୍ଧର ବିଚାର କଲା,
ଆକୁ ମୁଁ ବିବାହ ହେବି।
ପାର୍ବତୀକୁ ନିଶ୍ଚୟ ସ୍ତ୍ରୀ କରିବି ବୋଲି ଭାବିଲା।
ଆକୁ ମୁଁ ବିବାହ ହେବି।
ଆଜ୍ଞା, ଈଶ୍ୱର ଦେବତା ତହୁଁ ଯେ ଆସିଲେ, ରହରେ ଜଳନ୍ଧର ବୋଲି ବୋଇଲେ। ଆରେ ପାର୍ବତୀ ଦେଖ ମୋର ଘରଣୀ ଅଟଇ, ଆରେ ପାର୍ବତୀ ମୋହରରେ ଘରଣୀ ଅଟଇ।
ତୋର।
ଆରେ ରାକ୍ଷସ ଏପରି ଅନୀତି କହୁଛୁ କାହିଁ? ସେତେବେଳେ ଜଳନ୍ଧର ଶିବଙ୍କୁ କହିଲା, କଣ ହେଲା, ଆପଣ ଏଭଳି ସୁନ୍ଦରୀ ନାରୀକୁ ଭୋଗ କରୁଛନ୍ତି?
ଆକୁ ଭୋଗ କରୁଛୁ ତୁ?
ହଏ, ଆପଣ ଜଟା ବକଳ ଧାରଣ କରିଛନ୍ତି,
ତମ ଘର ତେଲ ନାହିଁ ରେ।
ଗଳାରେ ଗୋଟିଏ ସର୍ପକୁ ଧରିଛନ୍ତି, ତ୍ରିଶୂଳ ଖଣ୍ଡିଏ ଆପଣ ଧରିଛନ୍ତି, ହଡ଼ା ବଳଦରେ ଚଢି ବିହରଣ କରନ୍ତି, ଶ୍ମଶାନରେ ବାସ କରି ତୁମେ ଯେ ରହିଛ, ବ୍ୟାଘ୍ର ଛାଲ ଗୋଟିଏ ତୁମ୍ଭେ ପିନ୍ଧିଛ, ବ୍ୟାଘ୍ର ଛାଲ ଗୋଟିଏ ତୁମ୍ଭେ ପିନ୍ଧିଛ, ଏପରି ସୁନ୍ଦରୀ ନାରୀକୁ ଭୋଗ କରୁଛ।
ସାପଟି ଧରୁଛୁ। ତମ ପେଣ୍ଟୁ ନାହିଁ ଘରେ।
ଜଳନ୍ଧର କହିଲା, ହେ ଶିବ, ଆପଣ ଜଟା ବକଳ ପରିଧାନ କରିଛନ୍ତି, ହେ, ଆପଣ ପାଉଁଶ ଗୁଡ଼ିଏ ବୋଳି ହେଉଛନ୍ତି, ସର୍ପଟିଏ ଗଳାରେ ଧାରଣ କରିଛ, ହେ, ବ୍ୟାଘ୍ର ଛାଲ ଖଣ୍ଡିଏ ପିନ୍ଧିଛ,
ତମ ଘରେ ତେଲ ନାହିଁ। ତମ ଘରେ ପାଉଡର ନାହିଁ। ଗୋଟେ ସାପଡ଼ି ଧରୁଛୁ। ତମ ଘରେ ପ୍ୟାଣ୍ଟ ନାହିଁ।
ହାଁ? ଏଭଳି ସୁନ୍ଦରୀ ନାରୀକୁ ଆପଣ ଭୋଗ କରୁଛନ୍ତି।
ଏମିତି ମାଇପକୁ ରଖିଛୁ କି ରେ?
ତେଣୁ ଏଭଳି ସୁନ୍ଦରୀ ନାରୀ ଆପଣଙ୍କ ପକ୍ଷରେ ଯୋଗ୍ୟ ନୁହଁ।
ହଁ, ତୁ ଯା, ତୁ ଆକୁ କିଛି କହିପାରିବୁନି।
ତେଣୁ କରି ଏ ସୁନ୍ଦରୀ ନାରୀକୁ ମତେ ପ୍ରଦାନ କର।
ଆକୁ ମତେ ଦିଅ, ମୁଁ ବିବାହ ହେବି।
ସେତେବେଳେ ଜଳନ୍ଧର କହିଲେ, ଏଇ ସୁନ୍ଦରୀ ପାର୍ବତୀକୁ ମତେ ତୁମେ ପ୍ରଦାନ କର। ସେତେବେଳେ ଈଶ୍ୱର କହିଲେ, ରେ ଜଳନ୍ଧର, ଆରେ ରହ।
କଣ ହେଲା?
ଆରେ ଶୁଣେ।
କଣ ହେଲା?
ପାର୍ବତୀ ମୋର ସ୍ତ୍ରୀ।
ହଁ।
ମୋ ସ୍ତ୍ରୀକୁ ତୁ କଣ କରୁଛୁ? ବିବାହ କରିବୁ?
ହଁ।
ଆରେ ରହ, ଯଦି ଏଭଳି ପାପ ଆଶା ନେଇ ଆସିଛୁ, ତାହେଲେ ମୋ ସହିତ ଯୁଦ୍ଧ କର।
ହଁ ହଁ ଏ।
ଆଜ୍ଞା ଈଶ୍ୱର ଜଳନ୍ଧରଙ୍କର ଯୁଦ୍ଧ ଚାଲିଲା ଆଜ୍ଞା। ଶିବ ସହିତ ଜଳନ୍ଧରଙ୍କର ଆଜ୍ଞା ଯୁଦ୍ଧ ଚାଲିଲା। ହେଲେ ଈଶ୍ୱର ଜଳନ୍ଧରଙ୍କର କେମିତି ଯୁଦ୍ଧ ହେଲା, ଟିକେ ଯୁଦ୍ଧ ଟିକେ ବାଧ୍ୟ ପଡ଼ିବ କାହିଁ?
ଆସିଗଲା, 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 ଆସିଗଲା। ଓହୋ,
ଆଜ୍ଞା, ଶିବ ଜଳନ୍ଧରଙ୍କର ଯୁଦ୍ଧ ଚାଲିଛି। ଏପରି ଦେଖ କେତେ ଦିନ ଗଲା ବିତି, ଏପରି କେତେ ଦିନ ଗଲା ବିତି। ଆଜ୍ଞା, ଈଶ୍ୱର ଦେଖ ହେ ଯୁଦ୍ଧେ ପାରିଲେ ନାହିଁ, ଜଳନ୍ଧରକୁ ଯୁଦ୍ଧରେ ଈଶ୍ୱର ପାରିଲେ ନାହିଁ। ଆଜ୍ଞା, ପଞ୍ଚାନନ ମନେ ବିଚାର କଲେ ତହିଁ, ଭଗବାନ ବିଷ୍ଣୁଙ୍କୁ ହୃଦୟ ଚିନ୍ତିଲେ। ଆଜ୍ଞା, ନାରାୟଣ ବିଷ୍ଣୁ ଆସି ପ୍ରବେଶ ହେଲେ। ଆଜ୍ଞା, ଶିବ କହୁଛନ୍ତି ବିଷ୍ଣୁଙ୍କୁ ଯେ ଚାହିଁ, ଆହେ ଭାବଗ୍ରାହୀ ମୋ ବଚନ ଶୁଣନ୍ତୁ ତହିଁ। ମାୟା ଜଳନ୍ଧର ରୂପକୁ ଧରିଣ ମାୟା, ଆଉ ମାୟା ଜଳନ୍ଧର ରୂପକୁ ଧରିଣ ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିବେ ଆପଣ। ଆଜ୍ଞା, ଶିବଙ୍କ ଆଦେଶରେ ହେ ବିଷ୍ଣୁ ଯେ ଗଲେ, ମାୟା ଜଳନ୍ଧର ରୂପକୁ ଧରିଲେ, ବୃନ୍ଦାବତୀ ପାଶରେ ହାଜର ହେଲେ, ବୃନ୍ଦାବତୀ ପାଶରେ ହାଜର ହେଲେ। ଆଜ୍ଞା, ବିଷ୍ଣୁ ଦେଖ, ବିଷ୍ଣୁ ଦେଖ ଜଳନ୍ଧର ରୂପ ଧରି ଅଛନ୍ତି, ବୃନ୍ଦାବତୀ ପାଶରେ ପ୍ରବେଶ ହେଲେ ଝଟତି। ଆଜ୍ଞା, ସେତେବେଳେ ବୃନ୍ଦାବତୀ ବିଚାର କଲେ, ସ୍ୱାମୀ ମୋର ଆସିଲେ ବୋଲି ମନରେ ଭାବିଲେ। ପାଣି ଢାଳ ଧରି ହେ ସେଇ ସୁନ୍ଦରୀ, ଆଉ ପାଦ ସେବା କରିଲେ ଯେ ଦିବ୍ୟ ସୁନ୍ଦରୀ। ସ୍ୱାମୀଙ୍କର ଦେଖ ଚରଣକୁ ଧୌତ କଲେ, ଆଉ ଜଳେ ନେଇ ଦେଖ ମୁଣ୍ଡେ ଲଗାଇଲେ। ସ୍ୱାମୀକୁ ଦେଖ ହସ୍ତରେ ଧରିଣ ପାଛୋଟି ନେଲେ ସେ ନାଗରୀ ରତନ, ପଲଙ୍କରେ ନେଇ ଯେ ବସାଇଲେ।
ପଲଙ୍କରେ ନେଇ ଯେ ବସାଇଲେ ଆଜ୍ଞା, ସେତେବେଳେ ମାୟା ଜଳନ୍ଧର ରୂପ ଧରିଛନ୍ତି ନାରାୟଣ, ଶୃଙ୍ଗାର ମାଗିଲେ ସେହି ଭଗବାନ।
ହଉ।
ଆଜ୍ଞା, ପଲଙ୍କରେ ଦେଖ ବୃନ୍ଦାବତୀ ପହୁରିଲେ, ବିଷ୍ଣୁ ଦେଖ ମାୟା, ବିଷ୍ଣୁ ଦେଖ ଆଜ୍ଞା ହେ ରମଣ କଲେ, ବୃନ୍ଦାବତୀ ସହିତେ ପ୍ରୀତି କରିଲେ।
ଆଚ୍ଛା।
ସେତେବେଳେ ବୃନ୍ଦାବତୀ ଯେ ଜାଣିଲେ ଏ ମୋର ସ୍ୱାମୀ ନୁହନ୍ତି ଯେ ଭାବିଲେ। ଆଜ୍ଞା, ଯେତେବେଳେ ଭଗବାନ ବିଷ୍ଣୁ ମାୟା ଜଳନ୍ଧର ରୂପ ଧରି ବୃନ୍ଦାବତୀ ଯାଇ ସହିତ ପ୍ରୀତି କରୁଛନ୍ତି ଆଜ୍ଞା, ସେତେବେଳେ ବୃନ୍ଦାବତୀ ଜାଣିଦେଲେ ଏ ମୋର ସ୍ୱାମୀ ନୁହନ୍ତି। କାହିଁକି ନା ଅସୁର ମାନଙ୍କର ପ୍ରୀତି ଅଲଗା ଆଜ୍ଞା, ଦେବତା ମାନଙ୍କର ପ୍ରୀତି ହଉଛି ଅଲଗା। ତେଣୁ ବୃନ୍ଦାବତୀ ଜାଣିପାରିଲେ ଇଏ ମୋର ସ୍ୱାମୀ ନୁହନ୍ତି, ଇଏ କିଏ ସେ ମାୟା ଜଳନ୍ଧର ରୂପ ଧରି ଆସି ମୋ ସହିତ ପ୍ରୀତି କରୁଛନ୍ତି। ସେତେବେଳେ ବୃନ୍ଦାବତୀ ଜାଣିପାରି ବିଷ୍ଣୁଙ୍କୁ କହିଲେ, ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ ମୋର ସ୍ୱାମୀ ନୁହନ୍ତି, କିଏ ସେ ମାୟାରେ ଆପଣ ଜଳନ୍ଧର ରୂପ ଧରିଛ, ଆପଣଙ୍କର ପରିଚୟ ଦିଅନ୍ତୁ ଆଜ୍ଞା। ସେତେବେଳେ ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧରି ଛିଡ଼ା ହେଇ ପଡ଼ିଲେ। ବୃନ୍ଦାବତୀ କହିଲେ, ହେ ନାରାୟଣ, ଜଗତର ନାଥ ହେ ନାରାୟଣ, ଏ ସତୀର ଦେଖ ମହତ ନେଲେ ଆପଣ, ଜଗତର ବନ୍ଧୁ ହୋଇ କେଡ଼େ ଅନ୍ୟାୟ କଲ, ସତୀ ନାରୀର ମାନକୁ, ସତୀ ନାରୀର ଦେଖ ହେ ମହତ ସାରିଲ ଆହେ ନାରାୟଣ, ଏବେ ଅଭିଶାପ ମୋର ଘେନନ୍ତୁ ଆପଣ, ଯଦି ପ୍ରକୃତରେ ସତୀ ହୋଇଥିବି, ଜଗତରେ ଯଦି ମୁହିଁ ସତୀ ନାରୀ ଥିବି, ମୁହିଁ ତୁମକୁ ହେ ଅଭିଶାପ ଦେବି, ମୋର ଅଭିଶାପ କେବେ ଆନନ୍ଦେ ନହିବ, ଏହି କ୍ଷଣି ତୁମେ ପ୍ରଭୁ ପାଷାଣ ହୋଇବ।
ଲାଗିଯାଉ।
ଆଜ୍ଞା, ଏହି କ୍ଷଣି ତୁମେ ପାଷାଣ ହୋଇବ। ବୃନ୍ଦାବତୀ ଆଜ୍ଞା ବିଷ୍ଣୁଙ୍କୁ ଅଭିଶାପ ଦେଲେ, ନାରାୟଣ ଭଗବାନ ପଥର ହୋଇଲେ। ବିଷ୍ଣୁଙ୍କୁ ବୃନ୍ଦାବତୀ ଅଭିଶାପ ଦେଲେ।
ଅଭିଶାପ ଦେଲେ।
କହିଲେ, ପ୍ରଭୁ, ମୁଁ ସତୀ ନାରୀ, ଆପଣ ସତୀ ନାରୀର ମହତ୍ଵକୁ ଆପଣ ସାରିଦେଲେ, ଅର୍ଥାର୍ଥ ସତୀ ନାରୀର ଆପଣ ମହତ୍ଵକୁ ଲୁଣ୍ଠନ କରିଛନ୍ତି। ତେଣୁ ମୁଁ ଯଦି ପ୍ରକୃତରେ ସତୀ ହେଇଥିବି, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ପଥର ହୋଇଯାଆନ୍ତୁ। ଆଜ୍ଞା, ଭଗବାନ ବିଷ୍ଣୁ ପଥର ହେଇଗଲେ। ଏଣେ ବିଷ୍ଣୁ କହିଲେ ବୃନ୍ଦାବତୀ କି, ତୁମେ ମଧ୍ୟ ତୁଳସୀ ବୃକ୍ଷ ଧାରଣ କରି ମୋର ମସ୍ତକରେ ସ୍ଥାନ ପାଇବ। ଆଜ୍ଞା, ଭଗବାନ ବିଷ୍ଣୁ ପାଷାଣ ହେଲେ, ବୃନ୍ଦାବତୀ ମାନେ ବୃନ୍ଦାବତୀ ତୁଳସୀ ଗଛ ହେଇ ବିଷ୍ଣୁଙ୍କର ମସ୍ତକରେ ସ୍ଥାନ ପାଇଲେ। ହେଲେ ଆଜ୍ଞା, ଜଳନ୍ଧର ଯେତେବେଳେ ବିନାଶ ହେଲା, ବିଷ୍ଣୁ କଣ କଲେ?
ଆଚ୍ଛା।
ବୃନ୍ଦାବତୀର ସତୀତ୍ୱ ହରଣ କଲେ। ଈଶ୍ୱରଙ୍କ ହସ୍ତରେ ଜଳନ୍ଧର ମରିଗଲା। ଏଣେ ଜଳନ୍ଧରର ପ୍ରେତ ଆସି ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ଆପଣ ମୋର ଦାରାବରୀ ହେଲ, ମୁଁ ଆପଣଙ୍କର ପ୍ରତିଶୋଧ ନେବି କିପରି? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ହେ ଜଳନ୍ଧର, ତମେ ବଜ୍ରକୀଟ ହବ, ମୁଁ କୋଳାହଳ ପର୍ବତରେ ଗଣ୍ଡୁକି ନଦୀ ତୀରରେ ରହିବି। ମୋର ଅଙ୍ଗ ପାଷାଣ ପଥର ହେଲା।
ଆଚ୍ଛା ଆଚ୍ଛା।
ମୋର ପାଷାଣ ଅଙ୍ଗକୁ କାଟି କାଟି ତମେ ଶଙ୍ଖ ଚକ୍ର ଚିହ୍ନ ଫୁଟାଇବ।
ହଉ।
1000 ବର୍ଷରେ ଗୋଟିଏ ଶିଳା କାଟିବ, ସେଇଟା ହବ ଶାଳଗ୍ରାମ ପଥର। ମୁଁ ଶାଳଗ୍ରାମ ରୂପରେ ପୂଜା ପାଇବି। ଆଜ୍ଞା, ଯୋଉ ଗାଁରେ ବିଷ୍ଣୁ ମନ୍ଦିର ଥିବ, ସେଟା ଗୋଟେ ଶାଳଗ୍ରାମ ପଥର ଥିବା ଆଜ୍ଞା। ସେଇ ଶାଳଗ୍ରାମ ପଥର ଉପରେ ତୁଳସୀ ଟିକେ, ବେଲପତ୍ର, ତୁଳସୀ ଟିକେ, ପାଣି ଟିକେ ଚଢା ହଉଥିବ।
ଠିକ ଠିକ।
ତେଣୁ ଦିନ 16 ଘଡ଼ି ରାତ୍ରି ପ୍ରହରୀ ଘଇତା ଉପରେ ମାଇପ ଚଢେ।
ଚଢେ।
ଦିନ 16 ଘଡ଼ି ରାତ୍ରି ପ୍ରହର ପର୍ଯ୍ୟନ୍ତ ଆଜ୍ଞା ତୁଳସୀ ପାଣି ଟିକେ ଚଢା ହେଇଥିବ। ତେଣୁ ଦିନ 16 ଘଡ଼ି ରାତ୍ରି ପ୍ରହରେ ଘଇତା ଉପରେ ମାଇପ ଚଢେ।
ଚଢେ।
ହେଲେ ଭଗବାନ ବିଷ୍ଣୁ କହିଲେ, ତୁମେ ତୁଳସୀ ଗଛ ହୋଇ ମୋର ଗଳାରେ ମୁଁ ତୁମକୁ ଧାରଣ କରିବି। ତେଣୁ କରି ଆଜ୍ଞା, ତୁଳସୀ ପତ୍ର ନ ପଡ଼ିଲେ ଜଗନ୍ନାଥଙ୍କର ମନେ ହିଁ ହୁଏନି।
ଆଚ୍ଛା।
କିନ୍ତୁ ବୃନ୍ଦାବତୀ କହିଲେ, ପ୍ରଭୁ, ମୁଁ ସମସ୍ତଙ୍କ ଆଖି ଆଗରେ ମୁଁ ଯେମିତି ସତୀ ଚଉରା ରୂପରେ ପୂଜା ପାଇ। ଆଜ୍ଞା, ବିଷ୍ଣୁ ତଥାସ୍ତୁ କଲେ। ତେଣୁକରି ଆଜ୍ଞା, ପ୍ରତ୍ୟେକ ଗ୍ରାମରେ ଗ୍ରାମ ମଝିରେ ଗୋଟେ ମଣ୍ଡପ ଥିବ, ସେ ମଣ୍ଡପରେ ଗୋଟେ ଚଉରା ଥିବ, ଚଉରା ପରେ ଗୋଟେ ତୁଳସୀ ଗଛ ଥିବ। ତେଣୁ ଚଉରାଟା ହେଲା ବିଷ୍ଣୁଙ୍କର ଦେହ ଆଉ ତୁଳସୀ ଗଛ ହେଲା ମା ବୃନ୍ଦାବତୀ।
ହଁ।
ତେଣୁକରି ଭଗବାନ ବିଷ୍ଣୁ ବୃନ୍ଦାବତୀକୁ ମସ୍ତକରେ ଧାରଣ କରିଛନ୍ତି। ଆଜ୍ଞା, ଚଢ଼େଇ ଚଢ଼ା ଗଛ ଉପୁଡ଼ା ଘଇତା ଉପରେ ରେ ମାଇପ ଛିଡ଼ା, ଘଇତା ଉପରେ ରେ ମାଇପ ଛିଡ଼ା, ଦିନ 16 ଘଡ଼ି ବାବୁରେ ରାତ୍ରି ପ୍ରହରେ ଘଇତା ଉପରେ ରେ ମାଇପ ଚଢ଼େ, ଘଇତା ଉପରେ ରେ ମାଇପ ଚଢ଼େ।
ହଁ, ଲାଗି ଯାଉ।
ଆଜ୍ଞା, କାର୍ତ୍ତିକ ପୁରାଣ ଦେଖ ଟଇ ହେଇ, ଇଏ କାର୍ତ୍ତିକ ମାହାତ୍ମ୍ୟ ଆଜ୍ଞା ଦେଲି ବତାଇ।
ହଉ ହଉ।
ଇଏ ତ କାର୍ତ୍ତିକ ମାହାତ୍ମ୍ୟ ଆଜ୍ଞା ଦେଲି ବତାଇ।
ଆଚ୍ଛା ଆଚ୍ଛା।
ମୋର ପଣ୍ଡିତେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ, ଏ ସଭାରେ ଦେଲି ବତାଇ ଆହେ ସୁଜନେ, ସଭାରେ ଦେଲି ବତାଇ।
ହରି ବୋଲ।
ହେଲା ଆଜ୍ଞା, ହଉ ଆଜ୍ଞା। ତେଣୁ ଚଢ଼େଇ ଚଢ଼ା ଗଛ ଉପୁଡ଼ା ଘଇତା ଉପରେ ମାଇପ ଛିଡ଼ା।
ହଁ।
ଦିନ 16 ଘଡ଼ି ରାତ୍ରି ପ୍ରହରେ ଘଇତା ଉପରେ ମାଇପ ଆମର ବନ୍ଧୁ ପ୍ରଶ୍ନ କରିଥିଲେ।
ଚଢ଼େ। ହେଲା ଆଜ୍ଞା।
ହଁ, ଆଚ୍ଛା ମା, ତମେ କିଏ ସେ ତମର ପରିଚୟଟି କହିଲ ରେ ମା?
ପ୍ରତିହାର।
ମଣିମା।
ନିଜେ ଅର୍ଜୁନ।
ଅର୍ଜୁନ।
ମଣିଭଦ୍ର ପର୍ବତକୁ ଯାଇ,
ମଣିଭଦ୍ରା ପର୍ବତକୁ ଯାଇ ଗୋସିଂହ ରାକ୍ଷସକୁ ବିନାଶ କରି,
ଗୋଷ୍ଠୀ ରାକ୍ଷସକୁ ବଧ କରି, ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାଙ୍କୁ ଉଦ୍ଧାର କରିଥିଲେ ଲୋ ମା,
ମୁଁ ସେଇ ଶକ୍ରଜିତ ରାଜାଙ୍କ ଝିଅ।
ତମେ ଶକ୍ରାୟିତ ରାଜାଙ୍କର ଝିଅ,
ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣ ଭଗବାନଙ୍କର ଘରଣୀ।
ମୁଁ ନିଜେ ସତ୍ୟଭାମା ଆସିଅଛି।
ସତେ?
ତୁମେ ଯାଇ ବିବତ୍ସଙ୍କୁ କହିଦିଅ।
ଆଜ୍ଞା, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ। ଆଜ୍ଞା, ଶକ୍ରାୟିତ ରାଜାଙ୍କର ଦୋହିତୀ ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ। ଆଜ୍ଞା, ଶକ୍ରାୟିତ ରାଜାଙ୍କର ଦୋହିତୀ ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ। ତୁମେ ନ ଜାଣିନ ତାଙ୍କୁ ବନ୍ଧନ କରିଲ, ତମ ଘର ବୁଡି ଯିବ ଆଜି ବୀର ବର ଧନୁଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ। ଆଜ୍ଞା, ଆପଣ ମଣିଭଦ୍ରା ପର୍ବତରେ ଗୋସିଂହ ରାକ୍ଷସକୁ ବିନାଶ କରି ଆପଣ ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ଶକ୍ରାୟିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କ ଘରଣୀ ଆପଣଙ୍କ ନିକଟକୁ ଆସିଛନ୍ତି।
ଦୂତ। ହଁ। ଆଚ୍ଛା ଆଚ୍ଛା। ନିଶ୍ଚୟ।
ହଁ ଆଜ୍ଞା।
ଆକୁ ସତ୍ୟ।
ମୁପୁରେ କଲ ଗମନ ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୁପୁରେ
କଲ ଗମନ। ଆରେ ଶ୍ରୀହରିଙ୍କର ପ୍ରିୟାବତୀ ହୋଇ ନିଶାରେ କରୁ ବ୍ରହ୍ମାଣ ଗୋ ସତ୍ୟଭାମା, ଆଜ ଫେରି ଯା ଦ୍ୱାରକା ସିନା ଗୋ ସତ୍ୟଭାମା।
ଆଚ୍ଛା।
ନିଜେ ମାହେଶ୍ୱରୀ ସତ୍ୟଭାମା।
କାହିଁକି ଆପଣ ନିକଟକୁ
ନାଟକ ମନ୍ଦିରକୁ ଆସିବାର ଉଦ୍ଦେଶ୍ୟ କଣ?
ଆଜ୍ଞା, ବୁଝି ଆସୁଛି।
ହଁ।
ଏ ମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା।
ଆଚ୍ଛା।
ଏ ନିଶାର୍ଦ୍ଧ ସମୟରେ ତୁମେ ଭଗବାନଙ୍କର ସେବା ଛାଡି ଇଏ ଚନ୍ଦ୍ରଶିଳାପୁରକୁ କାହିଁକି ଆସିଛ ରେ ମା?
ଧୀରେ ପଚାରୁଛ ପ୍ରତିହାର?
ମା।
ତେବେ କହୁଛୁ ଶୁଣ।
କହିଲ ମା, କାହିଁକି ଆସିଛ?
ଆହେ ଦୂତବର ମନ କରି ସ୍ଥିର ଶୁଣ ଆସିବା କାରଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ହେ ଦୂତବର ଧରି ଆସିଛି ବହନ। ପ୍ରତିହାର।
ମଣିମା।
ମୁଁ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶକୁ ପାଳନ କରି
ମୋ ସାଥିରେ ଗେହ୍ଲି ନଣନ୍ଦକୁ ଧରି ଆସିଅଛି।
ଓହୋ ହୋ, ତମେ ଏକା ଆସିନ?
ନା।
ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛ?
ହଁ।
ଆଚ୍ଛା ଆଜ୍ଞା, ଏକା ସତ୍ୟଭାମା ଆସିନାହାନ୍ତି।
ତାହେଲେ କିଏ ସେ?
ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛନ୍ତି ଆଜ୍ଞା।
ମାନେ ସୁଭଦ୍ରା?
ଏ ରାଜହଂସୀ ଗଜ ଗମନି।
ଆଚ୍ଛା।
ଏ ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜ ଗମନି, ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜ ଗମନି।
ଜୀବନ ତ ସେହି ଯେ ପ୍ରଭୁ ନାମ ଜାଣେ ନାହିଁ, ଜୀବନ ତ ସେହି ଯେ କୃଷ୍ଣ ନାମ ଜାଣେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଯେ ପ୍ରଭୁ ନାମ ଜାଣେ ନାହିଁ। ଜୀବନ ତ ସେହି ଯେ ପ୍ରଭୁ ନାମ ଜାଣେ ନାହିଁ, ଜୀବନ ତ ସେହି ଯେ କୃଷ୍ଣ ନାମ ଜାଣେ ନାହିଁ।
ହେ ରାଜ ରାଜହୁତି କିଣିଲି କିଣିଲି ଆରେ ବୋଲି ତା କିଙ୍କିଣି ବାଜୁଥିଲା ରେ ରାଜହଂସୀ ଗଜ ଗମନି, ରାଜ ସମାଜକୁ ବାଜି କଲା ରେ ରାଜହଂସୀ ଗଜ ଗମନି।
ରାମାୟଣ ଜାଣି ଅକ୍ଷର, ଭାଗବତ ଜାଣି ଅକ୍ଷର, ରାମାୟଣ ଜାଣି ଅକ୍ଷର, ଭାଗବତ ଜାଣି ଅକ୍ଷର, ରାମାୟଣରେ ଅନେକ ସଜନୀ ଭାଗବତରେ ଜଗନ୍ନାଥ ଜାଣି ଅକ୍ଷର, ଭାଗବତ ଜାଣି ଅକ୍ଷର, ରାମାୟଣ ଜାଣି ଅକ୍ଷର, ରାମଚନ୍ଦ୍ର ଜାଣି ଅକ୍ଷର। ସମାଜ ବାଜି ଗଲାରେ ରାଜା ସମାଜ ବାଜି ଗଲାରେ ରାଜା।
ଏ ମାଏ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ।
ଆଚ୍ଛା।
ସୁଭଦ୍ରା।
ହଁ।
ସୁଭଦ୍ରା ପରା ଆସିଛନ୍ତି?
ହଁ।
ଆଚ୍ଛା ମା, ତମେ ଏ ସ୍ଥାନକୁ କାହିଁକି ଆସିଛ?
ପ୍ରତିହାର।
କଣ ପାଇଁ ଆସିଛ ମା?
ମୁଁ ଅର୍ଜୁନଙ୍କ ସାଙ୍ଗରେ କଥା ପାଇଁ ଆସିଅଛି।
ହଁ। ତମେ କଥା ହେବା ପାଇଁ ଆସିଛ?
ହଁ।
ଏ ନିଶାର୍ଦ୍ଧ ସମୟରେ?
ହଁ।
ଆଲୋ ମା, ବାବୁଙ୍କ ସହିତ କି କଥା ହବ? ନା, ପରନାରୀ ସହିତ ଜଣେ ପରପୁରୁଷ କଥାବାର୍ତ୍ତା କରିବା ଅନୁଚିତ।
ଆଚ୍ଛା।
ଯ ଫେରିଯ, ତମ ସହିତ କିଛି
ହଉ ରେ ମାମୁଁ, କେତେବେଳେ କିଅଣ ହେଇଯିବ।
କଣଟା ହବ?
କେତେବେଳେ କିଅଣ ହେଇଯିବ।
ଯାଅ ଯାଅ, ତମ ସହିତ ସେ କଥାବାର୍ତ୍ତା କରିବେନି, ଫେରିଯାଅ।
ମୁଁ କଥା ହେବି ଏକା, ଯିବି ଏକା।
କଥା ହବ ଆଗା, ଯିବା ଆଗା।
ହଁ।
ହବ ଆଗା, ଯିବା ଆଗା।
ହଁ, ହେବା ଯିବା।
ଆଜ୍ଞା, ମଣିମା କହୁଛନ୍ତି ଆପଣଙ୍କ ସହିତ କଣ ତାଙ୍କର ପଦେ କଥା ହେବାର ଅଛି।
ତୁ ତ ତୋ ରକ୍ଷକ।
ଆଜ୍ଞା।
ଆରେ ଜଗତ ମଧ୍ୟରେ ଏଇ ନାରୀ ଜାତିକୁ ବିଶ୍ୱାସ ନାହିଁ।
ହଁ ହଁ ନାରୀ ଜାତିକି ବିଶ୍ୱାସ ନାହିଁ।
ଏ, ତମର ତ ସାହସ କମ ନୁହେଁ କହୁଛ, ତମକୁ ଅଧିକ
ରା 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 ରା।
ତମର ତ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ କହିଲେ କେନ୍ ରାଗି ଯାଉଛ?
ଏ ପୁଅ, ତତେ ତାଙ୍କ ବିଶ୍ୱାସ ଅଛି।
ଆରେ ଜାଣିଛୁ?
ଜାଣିଛି କିଅଣ, ମୁଁ ଶୁଣିଛି।
କୋଉଠି ଶୁଣିଛୁ?
ମାଇକିନା ମାନେ ହଗି ବୋଇଲା ଆଡକୁ ଗୁଡାକୁ ମେଞ୍ଚେ ମେଞ୍ଚେ ଧରି ଦଉଛନ୍ତି, ହଗରା ପଡିଆକୁ ପଳେଇଉଛନ୍ତି, ଧାଡି ହୋଇ ବହି ପଡୁଛନ୍ତି।
ହଁ ହଁ। ଆଚ୍ଛା,
ଆ ଭାସୁଡି ତାକୁ, ତା ଭାସୁଡି ତାକୁ, ନଗା ଜୋତା ନଟର ପଟର କରି ଗା ଭାଙ୍ଗି ଦଉଛ।
ତୁ ଘର ଭଙ୍ଗାରେ
ତୁ ଆଗା ଘର ଭଙ୍ଗଡ଼ା ରେ।
ଅବିଶ୍ୱାସୀ ନାରୀ, ଅବିଶ୍ୱାସୀ ନାରୀ।
ଭାଇଆ।
ତୁ ଅବିଶ୍ୱାସ ପୁରୁଷ।
ଆରେ
ଚୁପ୍ ପୁଚୁ।
ଚୁପ୍।
ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ ମୁଁ କହୁଛି ଶୁଣେ।
ହେଡ଼ି ମାମୁଁ କହିଲ ଶୁଣଲ।
ଭାଇଆ, ତୁ ରଜା ନାଟକ ଦେଖିଛୁ?
ଓ ଏ ଯୋଉ ହାନ୍ୟ ହଉଛି ହାନ୍ୟ
ଆରେ ରଜା ନାଟକରେ ହିରଣ୍ୟ ଯେତେବେଳେ ପ୍ରହ୍ଲାଦକୁ ରାଜନୀତି ଶିକ୍ଷା ଦିଏ, ସେତେବେଳେ ସ୍ତ୍ରୀ ମାନଙ୍କ ବିଷୟ ନେଇ ହିରଣ୍ୟ ପ୍ରହ୍ଲାଦକୁ ପଦେ କହୁଛି।
କିସ ବୋଲିକି? କଣ ବୋଲି?
କଣ କହୁଛି?
କଣ?
ସ୍ତ୍ରୀଙ୍କୁ ନ କହିବ ହେ ଗୁପତ ବିଚାର, ସ୍ତ୍ରୀଟି କେବେ ନୋହଇ ଆତ୍ମାର, ସ୍ତ୍ରୀଟି ଅଟଇ ହେ ପ୍ରାଣନାଶକାରୀ।
କେବେ ନାହିଁ ମାମୁଁ। ଖାଇ ଦଉଛ ବ୍ରାହ୍ମଣକୁ।
ତେଣୁ ସ୍ତ୍ରୀର କଥା କୁହେ ବିଶ୍ୱାସ ନ କରି।
ଏ ସ୍ତ୍ରୀକୁ ନ ଯିବ ପରତେ, ମାରିବ ହଗିଲା ପର୍ଯ୍ୟନ୍ତ। ଯେବେ କହିବେ ମଲି ମଲି, ତା ତୁଣ୍ଡ ଦେବ ଉଦା ବାଲି। ଯେବେ ହୋଇବେ ଛଟପଟ, ତାକୁ ନେଇ ଗମ୍ଭୀର ଘରେ।
ଭାଇଆ,
ମାଇପଟା କିଏ ରେ?
କଣ ହେଲା?
ଆରେ ସ୍ତ୍ରୀଙ୍କୁ ନ
ମାଇପଟା
ହଁ,
କହି ଭାଇଆ,
ହଁ, ଏତାଡ଼ାରେ।
ସ୍ତ୍ରୀଙ୍କୁ ନ କହିବ ଗୁପତ ବିଚାର।
ଆଚ୍ଛା।
ସ୍ତ୍ରୀକୁ କେବେ ଗୁପ୍ତ କଥା କହିବୁନୁ।
ନାଇଁ ମାମୁଁ,
ଯଦି କହିଦେଲୁ ଭାଇଆ, ପେଟ ଭିତରେ ରହିବନି।
ମୁଁ ଦେଖିଛି ହଗି ବୋଇଲା ଆଡକୁ।
କେତେବେଳେ କୋ ସଜରେ କାହାକୁ କେମିତି ହେଲେ ପଦେ କହିଦେବେ।
ହଁ ହଁ, କାହିଁକି ମାମୁଁ?
କାହିଁକି ପୁଅ ଜାଣିଛୁ? ଏଇଟା ଯୁଧିଷ୍ଠିରଙ୍କର ଅଭିଶାପ ପଡିଛି ନାରୀମାନଙ୍କ ଉପରେ।
କେତେବେଳେ ଟାଇମରେ?
ଆରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା, ଅର୍ଜୁନଙ୍କ ଶରରେ କର୍ଣ୍ଣ ମରିଗଲେ।
ହଁ ହଁ, ଏହେ ଏ ମରିଗଲା।
କୁନ୍ତି ଯାଇ କର୍ଣ୍ଣକୁ ଧରିକିରି କାନ୍ଦିଲେ।
ହଁ ହଁ,
ଯୁଧିଷ୍ଠିର ପଚାରିଲେ, ମା, କର୍ଣ୍ଣ ମରିଗଲା, ଭଲ ହେଲା, ଆମର ଗୋଟିଏ ଶତ୍ରୁକୁ ଧରି ତୁମେ କଣ କାନ୍ଦୁଛ?
ଆ ଭଲ ହେଲା, ତାକୁ ଧରି କେଣେ କାନ୍ଦୁଛୁ?
କୁନ୍ତି କହିଲେ, ଯୁଧିଷ୍ଠିର, କର୍ଣ୍ଣ ତୋର ଶତ୍ରୁ ନୁହଁରେ, କର୍ଣ୍ଣ ହଉଛି ତୋ ବଡ ଭାଇ।
ହଁ ହଁ ହଁ, ବଡ ଭାଇ।
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ, କହିଲେ, ମା, କର୍ଣ୍ଣ ଆମ ବଡ ଭାଇ, କାହିଁ ଏକଥା ତ ଆମକୁ ତୁମେ ଦିନେ ହେଲେ ପଦେ କହିନ?
ହଁ, ବଡ ଭାଇ। କାଇଁ କେବେ ହେଲେ କହିନୁ ତ?
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ ମୁଁ କେମିତି କହିଥାନ୍ତି ରେ, ମୁଁ 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲି, ତେଣୁକରି ଲୋକ ଅପବାଦରୁ ଏ କଥାଟାକୁ ଗୋପନରେ ରଖିଥିଲି।
ହଁ ହଁ ହଁ, କେମିତି ଡାବା ମାରି କହୁଛି ଦେଖ ହେ।
କଣ?
ବୋଲଛି 7 ବର୍ଷର ଗୋଟେ ପିଲାଟି ଜନ୍ମ କରିଦେଲି ଯେ କଥାଟା ଗୋପନରେ ରଖିଲି।
ହଁ,
7 ବର୍ଷରେ କିଏ ପିଲା ଜନ୍ମ କରିପାରୁଛି କି? ଏମିତି ଆଲୁ ଆଲୁ କଥା କହୁଛୁ।
ଆଙ୍କ ମା କୁନ୍ତି
ଆମା
7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ହେଇରେ ମାମୁଁ, ଆ ମା 7 ବର୍ଷରେ କେମିତିରେ ପିଲାଟି ଜନ୍ମ କରିଦେଲା?
ହଁ, ଆରେ ଶୁଣେ,
କହ ମାମୁଁ, ଏ କଥାଟା କହ।
ତମ ଗୁପତ ରୀତି କହିଦେବି, ଗୁପତ ରୀତି କହିଦେବି।
ତମ ଗୋପଦନୀ କହି।
ଗୋପ ଜାଣିନି କହିଦେବି ରେ, ଗୋପ ଜାଣିନି କହିଦେବି ରେ।
ତୋ ମା ଦେଇଥିଲା ଢେଙ୍କି ଶାଳରେ ମୁତି।
ମୂର୍ଖ ପିଲା, ମୋ ମା।
ନାଇରେ, ତୋ ମା ପିଲାଦିନ କୋଉଠି ମୁତିଥିଲା ତୁ କେଣେ ଜାଣିବୁ ରେ?
ଆରେ ରହ। ଆରେ ଅବିବାହୀ ପୁଣି ଦୁର୍ବାସା ପୟରେ।
ହଉ ହଉ।
ଆରେ ସେବା କରୁଥିଲା ତୋ ମାତା କୁନ୍ତୀ, କହିଦେବି ହେ ତମ ଗୁପତ ରୀତି କହିଦେବି ହେ।
ଗୋପ ଜାଣିନି କହିଦେବି ରେ, ମାନର କହିଦେବି ରେ।
ଆରେ ପୂର୍ବ କାଳରେ ଦିନେ ମହାବାତ୍ୟା ହେଇଥିଲା।
ବର୍ଷା ଦିନେ ବେଶୀ ବର୍ଷା ହେଲା।
ଆରେ ପୁଅ।
ହଁ।
99 ମସିହାରେ ବନ୍ୟା ହେଲା।
ହଁ।
90 ମସିହାରେ ବନ୍ୟା ହେଲା।
ହଁ।
2013ରେ ଫାଇଲେନି ହେଲା।
ତାପରେ ହୁଡୁ ହୁଡୁ ଆଇଲା, ତିତିଲି ଆଇଲା, ଫନି ଆଇଲା।
ଏମିତି କେତେ ବନ୍ୟା ବାତ୍ୟା ଗଲାଣି।
ହଁ।
ଆଜ୍ଞା, ପୂର୍ବ କାଳରେ ଏମିତି ଦିନେ ମହାବାତ୍ୟା ହେଇଥିଲା।
ହେଲା।
ହେଲେ ପୂର୍ବ କାଳରେ ମୁନି ଋଷିମାନେ ବଣ ଜଙ୍ଗଲରେ ଆଶ୍ରମ କରି ରହନ୍ତି ଆଜ୍ଞା।
ତପସ୍ୟା କରୁଛନ୍ତି।
ଯେତେବେଳେ ବନ୍ୟା ବାତ୍ୟା ହେଲା, ଆଜ୍ଞା, ଋଷିମୁନି ମାନଙ୍କର ଆଶ୍ରମ ଗୁଡାକ ପବନରେ ଉଡ଼ିକରି ପଳେଇଲା।
ହଁ ହଁ। ସବୁ ଉଡେଇ ଦେଲା।
ହେଲେ ଋଷିମୁନି ମାନେ ଆଶ୍ରମରେ ରହିପାରିଲେ ନାହିଁ।
ପାଣି କାଦରେ କିଏ ରହିବ?
ସବୁ ଗାଁ ଗଣ୍ଡାକୁ ପଳେଇ ଆସିଲେ।
ହଁ ହଁ।
ଆଜ୍ଞା, ଦୁର୍ବାସା ଋଷି ବୁଲି ବୁଲି ଆସି ପହଞ୍ଚିଲେ କୁନ୍ତଭୋଜ ରାଜ୍ୟରେ।
କୁନ୍ତ ଭୋଜ ରାଜା କିଏ?
ଅର୍ଜୁନଙ୍କ ଅଜା ହେଲେ ଆଜ୍ଞା କୁନ୍ତଭୋଜ ରାଜା।
ତୋ ବାପାରେ, ତୋ ମାର ଘଇତାରେ।
ଏ ମୂର୍ଖ।
ତୋ ମାର ଘଇତା ବୋଲେ।
ତା ମାର ବାପା।
ସ୍ୱାମୀ କଣ ଜାଣୁନୁ?
ତୋ ବାପା ବୋଲୁଥିଲି, ତୋ ମାର ବାପା, ତୋ ଜୋଇଁରେ।
କଣ ହେଲା?
ତା ମାର ବାପା।
ହେଇଥିବ ରେ।
ତା ଅଜା।
ମୂର୍ଖ।
ଅଜା, ଅଜା।
ମତେ କହିବାର ଆଉନି, ତୁ କହିଦେ ରେ।
ଯେତେବେଳେ କୁନ୍ତଭୋଜ ରାଜ୍ୟରେ ଦୁର୍ବାସା ଯାଇ ପହଞ୍ଚିଲେ, ଦୁର୍ବାସା କହିଲେ, ହେ ରାଜନ, ଇଏ ବର୍ଷା ଚତୁର୍ମାସ୍ୟା ଭାରି କଷ୍ଟ ହେଲାଣି।
ହଁ। ହଉଛି।
4 ମାସ ଟିକେ ତୋ ନଗରରେ ମତେ ଆଶ୍ରୟ ଦେ।
ଜାଗା ଟିକେ ଦେ।
ଇଏ ବର୍ଷା ଚତୁର୍ମାସ୍ୟା ସରିଗଲେ ମୁଁ ପଳେଇବି।
ହଁ ଏ।
ଏ ପୁଅ, ଦୁର୍ବାସା ଋଷି କେତେ ବଡ ଋଷି।
ହଁ। କିସ କହୁଛୁ?
ଆରେ ରାଜା କଣ ତାଙ୍କ କଥାକୁ ଭାଙ୍ଗି ପାରିବେ କି?
ହଁ।
ଋଷିଙ୍କ ପାଇଁ କୁଟୀରଟିଏ ନିର୍ମାଣ କରିଦେଲେ।
ଖଟି କରିଦେଲେ।
ଆଜ୍ଞା, ଦୁର୍ବାସା ରହିଲେ।
ହଁ।
ହେଲେ ଋଷି ତ ସେବା କରିବାକୁ ପଡିବ ଋଷିଙ୍କି।
ହଁ ହଁ।
ରାଜା ବିଚାର କଲେ, ମୁଁ ତ ରାଜକାର୍ଯ୍ୟ ବୁଝିବି, ଋଷିଙ୍କର ସେବା କରିବ କିଏ?
ହଁ।
ବିଚାର କଲେ ରାଜା, ମୋର ଝିଅ କୁନ୍ତୀ ଅଛି, ଋଷିଙ୍କୁ ସେବା କଲେ ମୋ ଝିଅ ସେବାରେ ଅବହେଳା କରିବ ନାହିଁ।
ହେଲା ଆଉ।
ତେଣୁକରି ଆଙ୍କ ମା କଣ କଲେ? ଦୁର୍ବାସା ଋଷିଙ୍କୁ ସେବା କଲେ।
ହେଲେ ସେତେବେଳକୁ ଆ ମାକୁ କେତେ ବର୍ଷ?
7 ବରଷ।
ବୋଲେ ତୁ କେଣେ ଜାଣିବୁ ରେ, ତୋ ମାକୁ 7 ବର୍ଷ?
ଆଙ୍କ ମାଙ୍କୁ 7 ବରଷ।
ତୁ ଆହୁରି ପୋକତା ହେଇନୁ ରେ।
ଏ ବାୟା।
ଆ ମାକୁ 7 ବର୍ଷ, ଇଏ କୁଆଡୁ ପୋକତା ହବ ଏ?
କଣ ହେଲା?
ଆରେ ପୁଅ,
ତୁ ଆହୁରି ପୋକତା ହେଇନୁ ରେ।
ଜନ୍ମ ହେଇନି କରେ।
ଅଲଗା ରେ, ଜନ୍ମ ଅଲଗା, ପୋକତା ଅଲଗା ରେ।
ଶୁଣେ।
ହଁ।
ହେଲେ ଆଙ୍କ ମା କଣ କଲେ? ଦୁର୍ବାସାଙ୍କୁ ସେବା କଲେ।
ହଁ ହଁ ହଁ।
ଏମିତି ସେବା କରିବାର କ୍ରମେ କ୍ରମେ ଆଜ୍ଞା ଚତୁର୍ମାସ ସରିଗଲା।
ବର୍ଷା ଦିନ ସରିଲା।
ଦୁର୍ବାସା କଣ କଲେ? ତାଙ୍କ ଆଶ୍ରମକୁ ଯିବାକୁ ବାହାରିଲେ।
ଆଉ ରହିବେ କି?
ଯେତେବେଳେ ଦୁର୍ବାସା ଚାଲିଗଲେ, ଆଙ୍କ ମା ହେଲେ କଣ କଲେ?
ହଁ ହଁ।
ସେ ଋଷିଙ୍କ ପଛେ ପଛେ ଗୋଡେଇ ଗୋଡେଇ ଗଲେ।
ହେଲେ ମାମୁ, ଆ ମା ସେ ବାବାଜୀ ପଛରେ କିସ ପାଇଁ ଗୋଡଉଥିଲା?
ହଁ। ଆଶା ରଖିକିରି।
ବୁଢା ବାଜି ପାଖରେ ଚୋପାଟା ଅଛି, ମାଳିଟା ଅଛି, ଢାଲୁଟା ଅଛି, ଆଉ କିସ?
ଏ
ମୋ ସାଙ୍ଗରେ ଗୋଡେଇଲେ।
ଏ, ଏ,
ଆରେ ପୁଅ, ଯେତେବେଳେ ଦୁର୍ବାସା ଋଷି ପଛରେ ପଛରେ କୁନ୍ତୀ ଗୋଡେଇ ଗଲେ, ହେଲେ ଦୁର୍ବାସା ଯାଉଛନ୍ତି, ଆରେ କୁନ୍ତୀ ପଛରେ ଗୋଡେଇଛନ୍ତି।
ହଁ ହଁ। ଗୋଡେଇଲା। ଯାଉଛି।
ଏମିତି କେତେ ବାଟ ଗଲା ପରେ, ଆରେ ଋଷିଙ୍କର ମନେ ପଡିଗଲା, ପଛକୁ ଟିକେ ବୁଲିକିରି ଅନେଇ ଦେଲେ।
ହଁ ହଁ। ଏମିତି ଅନେଇ ଦେଲେ।
ଆଙ୍କ ମା ପଛରେ ଲାଗିଛି।
ନମ୍ବୁଟା ନଗେଇଛି।
ଆରେ ପୁଅ, ଯେତେବେଳେ ଋଷି ଜାଣିଲେ କୁନ୍ତୀ ମୋ ପଛରେ ଗୋଡଉଛି, ଭାବିଲେ କୁନ୍ତୀ କାହିଁକି ପଛରେ ଗୋଡଉଛି?
ହଁ ହଁ। କେଣେ ଗୋଡେଇଲା? କେଣେ ଗୋଡଉଛି?
ଜାଣିଦେଲେ ଦୁର୍ବାସା, ପିଲାଟା ମତେ 4 ମାସ କାଳ ସେବା କଲା, ହେଲେ ସେବାର ଫଳ କିଛି ପାଇନି।
ବାଜି ଲୋକ ଜାଣିବେନି କି? ହଁ। ଦେଲାନି।